ଚାଲିଛି ଦିନ ପରେ ଦିନ। 3 ଦିନ ହୋଇଗଲାଣି, ପାରାଦୀପରୁ ବାହାରିଥିବା ବିଶାଳ ଜାହାଜ ମଝି ସମୁଦ୍ରରେ ବୁଡ଼ିଗଲା। ଭାରତୀୟ ନୌସେନା, ବାୟୁସେନା ଓ କୋଷ୍ଟଗାର୍ଡ ସମସ୍ତେ ମିଶି ନିରନ୍ତର ଖୋଜାଖୋଜି କରୁଛନ୍ତି, ହେଲେ କାହାକୁ ସେମାନେ ପାଇପାରୁନାହାନ୍ତି। ଏମିତିକି ବିଶାଳ ଜାହାଜ ମଧ୍ୟ କୁଆଡ଼େ ସମୁଦ୍ର ଭିତରେ ଗାୟବ ହୋଇଯାଇଛି, ତାକୁ ମଧ୍ୟ ଦେଖିପାରୁନାହାନ୍ତି। 3 ଦିନ ବିତିଗଲାଣି, ମାତ୍ର 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 22 ଜଣ ଏବେ କେଉଁଠି ଅଛନ୍ତି କେହି ଜାଣିନାହାନ୍ତି, ଯାହାକୁ ନେଇ ସବୁଆଡ଼େ ଚିନ୍ତା ବଢ଼ିଯାଉଛି। ଖାଲି ସେତିକି ନୁହେଁ, ପାରାଦୀପରୁ ବାହାରିଥିବା ଆଉ ଗୋଟିଏ ଜାହାଜ ମଧ୍ୟ କିଛି ବର୍ଷ ପୂର୍ବେ ଏମିତି କୁଆଡ଼େ ସମୁଦ୍ର ଭିତରେ ନିଖୋଜ ହୋଇଗଲା। ହେଲେ କେମିତି ସମୁଦ୍ର ମଝିରେ ଏମିତି ବୁଡ଼ି ଯାଉଛି ଜାହାଜ, ତାକୁ ନେଇ ସବୁଆଡ଼େ ଚିନ୍ତା। ଆଉ ଏହାରି ଭିତରେ ଏବେ ଓସେନ ୱିନର ନାମକ ବିଶାଳ ଜାହାଜଟି କେମିତି ପାଣି ଭିତରେ ବୁଡ଼ିଗଲା ଆଉ ସବୁ କ୍ରିଉ ମେମ୍ବର, ତାକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। ଆଉ ଖୋଜାଖୋଜି ଏବେ ବି ଚାଲିଛି, କିନ୍ତୁ ନା ଜାହାଜ ମିଳୁଛି ନା ସେଇ 22 ଜଣ। ମାତ୍ର 2 ଜଣଙ୍କୁ ଉଦ୍ଧାର କରାଯାଇଛି। ହଁ ଆଜ୍ଞା, ଠିକ୍ 17 ବର୍ଷ ପରେ ପୁଣି ପାରାଦୀପ ବନ୍ଦରରେ ଜାହାଜ ବୁଡ଼ି ଘଟଣାକୁ ଦେଖି ଆଜି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। 17 ବର୍ଷ ତଳେ ପାରାଦୀପ ବନ୍ଦରରୁ ଲୁହା ପଥର ନେଇ ଯାଉଥିବା ବ୍ଲାକ୍ ରୋଜ୍ ନାମକ ଏକ ଜାହାଜ ଗଭୀର ସମୁଦ୍ରରେ ବୁଡ଼ି ଯାଇଥିଲା। ଆଉ ଆଜି ଦେଖିବାକୁ ମିଳିଛି ଓସେନ ୱିନର ନାମକ ଏହି ଜାହାଜଟି କୁଆଡ଼େ ନିଖୋଜ ହୋଇଯାଇଛି। ପାରାଦୀପ ବନ୍ଦରଠାରୁ ପ୍ରାୟ 360 କିଲୋମିଟର ଦୂର ଗଭୀର ସମୁଦ୍ରରେ ଲୁହାପଥର ନେଇ ସିଙ୍ଗାପୁର ଅଭିମୁଖେ ଯାଉଥିବା ଏହି ଜାହାଜଟି କୁଆଡ଼େ ବୁଡ଼ି ଯାଇଛି। ଜାହାଜ ବି ମିଳୁନି କି ନିଖୋଜ ହୋଇଥିବା ସେଇ 22 ଜଣ ଏପର୍ଯ୍ୟନ୍ତ ମିଳୁନାହାନ୍ତି, ଯାହାକୁ ନେଇ ଭାରତୀୟ ଯବାନ, ଭାରତୀୟ ନୌସେନା, ବାୟୁସେନା ଏବଂ କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି। କିନ୍ତୁ ସେମାନେ ନା ଜାହାଜକୁ ଦେଖିପାରୁଛନ୍ତି ନା ସେଇ 22 ଜଣକୁ। କୁଆଡ଼େ ଗଲେ 22 ଜଣ, ଜାହାଜଟି କୁଆଡ଼େ ଗଲା, ସବୁକିଛି ଏବେ ଯେମିତି ଗୋଟିଏ ରହସ୍ୟ ଭିତରେ ରହିଛି। Bureau report, Odisha Bhaskar.